ନିଶ୍ଚିତ ଭାବରେ ସମାଜରେ ଜଣେ ଭଲ ମଣିଷ ହେବା ପାଇଁ ଯେଉଁ ସ୍ୱପ୍ନ ଅଛି, ନିଜର ପ୍ରତିଭାକୁ ଏଇଠି ସେମାନେ ବିକଶିତ କରିକିରି ଆଗକୁ ବଢ଼ିପାରିବେ। ଆଉ ସେଇମାନେ ହିଁ ହେଉଛନ୍ତି, ଅର୍ଥାତ୍ ଆମ ଶିଶୁମାନେ ହେଉଛନ୍ତି ଆମର ଫ୍ୟୁଚର୍, ଆମର ଆଶା। ନିଶ୍ଚିତ ଭାବରେ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ପ୍ଲାଟଫର୍ମ ଗୋଟିଏ ଆମ ପାଇଁ ବହୁତ ବଡ଼ ଏବଂ ସେଥିପାଇଁ ଆଗାମୀ ଦିନରେ ପିଲାମାନଙ୍କୁ ନେଇକରି ଆମେ ଏ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସାମିଲ କରିବା, ପ୍ରତିଯୋଗିତାରେ ସାମିଲ କରିବା, ଭାଗ ନେବା। ଆଉ ଆମେ ଛାଡ଼ିଦେବା ଯେ ଆମେ ଏଥିରେ ଯିଏ ଭାଗ ନେବ ସିଏ ପ୍ରଥମ ହେବ, ଦ୍ୱିତୀୟ ହେବ, ପୁରସ୍କାର ପାଇବ, ସେଇଟା ଆମର ମୂଳ କାମ ନୁହଁ। ମୂଳ କାମ ହେଉଛି ଇଏ ପ୍ରତିଯୋଗିତାରେ ଆମେ ଭାଗ ନେବା ଏବଂ ଭାଗ ନେଲା ପରେ ଆମର ପ୍ରତିଭାକୁ ବିକଶିତ କରିବା, ଆଗକୁ ବଢ଼େଇବା। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ କାର୍ଯ୍ୟକ୍ରମ, ଏଥିରେ ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ। ପଢ଼ନ୍ତୁ, ଖେଳନ୍ତୁ, ହସନ୍ତୁ, ଆତ୍ମବିଶ୍ୱାସୀ ହୁଅନ୍ତୁ ଏବଂ ଚାପରେ ନୁହଁ। ଶିକ୍ଷକ କହିଲେ ମୋତେ କରିବା ପାଇଁ ପଡ଼ିବ, ବହୁତ ଚାପ, ନହେଲେ ମୋତେ ଶିକ୍ଷକ ବାଡ଼େଇବେ, ମୁଁ କରିବା ପାଇଁ ପଡ଼ିବ, ସେ ତା ମନରେ ଏତେ ଚାପ ସୃଷ୍ଟି ହେବ ଯେ ସେ ଖରାପ ହିଁ କରିବ, ଭଲ କରିପାରିବ ନାହିଁ। ସେ ପ୍ରକାରର ପରିସ୍ଥିତିରୁ ମଧ୍ୟ ସେମାନଙ୍କୁ ଦୂରେଇ ରଖିବା କଥା, ତାକୁ ଫ୍ରି କରିଦେବା ଦରକାର ଏବଂ ସେ ଭଲ କରିପାରିବ ନିଶ୍ଚିତ ଭାବରେ। ଆଉ ତୁମ ପାଖରେ ଯେଉଁ ପ୍ରତିଭା ଅଛି, ସେଥିରେ କୌଣସି ପ୍ରକାରର କମି ନାହିଁ। ଏ ପ୍ରକାରର ଉତ୍ସାହ, ପ୍ରୋତ୍ସାହନ ତାକୁ ବୃଦ୍ଧି ଦେବା, ଇଏ ପ୍ରକାର କାମ ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ସେ ଶିଶୁ ତାହାର କାମ କରିଚାଲିବ ଏବଂ ଶିଶୁ ହସିବ, ଆଉ ଶିଶୁ ହସିଲେ ଦୁନିଆ ହସିବ। ଏ କାମଟି ଆମେ କରାଉଛନ୍ତି ଆଉ ଆମ ଶିଶୁ କାଲି ଭବିଷ୍ୟତ ତା ଆମର ଦାୟିତ୍ୱ ସେ ନେବ ଏବଂ ଆମକୁ ଆଗକୁ ନେବ, ଏ ଦେଶକୁ, ଏ ରାଜ୍ୟକୁ, ଏ ଜାତିକୁ ସେ ନେବ, ଆମର ଭବିଷ୍ୟତ ହେଇକରି ସେ ତିଆରି ହେବ। ଏ କଥାର ଉଦ୍ଦେଶ୍ୟ ଇଏ ସୁରଭି 2025 ପରିପ୍ରେକ୍ଷୀରେ। ଶିଶୁ ଶିଶୁ କାମ କରି କରି ସେ ଯେତେବେଳେ ବଡ଼ ହେଇଯିବ, କିଶୋର ହେବ, ତାପରେ ଯୁବକ ହେବ, ତାପରେ ପ୍ରୌଢ଼ ଅବସ୍ଥା ଆସିଲା ପରେ ସେ ବାର୍ଦ୍ଧକ୍ୟତା ଆଡ଼କୁ, ସେ ଶେଷ ଆଡ଼କୁ ଯିବ। ଏଣୁ ଇଏ ଯେଉଁ ପାଞ୍ଚଟି ତାହାର ଯେଉଁ ଆମର ଅବସ୍ଥା ଅଛି ମଣିଷର, ଏ ପାଞ୍ଚ ଅବସ୍ଥା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଉଛି କିଶୋର। କିଶୋର ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଯେତେବେଳେ ସିଏ ଚିନ୍ତା କରିବ, ତାର ପ୍ରତିଭାକୁ ବିକଶିତ କରିବ, ସ୍ୱପ୍ନ ଦେଖିବ, ଆଶା ତିଆରି କରିବ, ଆଉ ସେଥିପାଇଁ ଭଲ ମଣିଷଟେ ହେବା ପାଇଁ ଏଇଟା ହେଉଛି ତାର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସେ ସମୟରେ ଆମେ କେବେ ବି ସେ କିଶୋର ଅବସ୍ଥାରେ ପିଲାମାନଙ୍କୁ ଆମେ ତାଙ୍କୁ ତାହାର ଯେଉଁ ଦାୟିତ୍ୱ ଅଛି, ତାହାର ଯେଉଁ କାମ ଅଛି, ତାହାର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ଆମେ କିଭଳି ଭାବରେ ଧରେଇ ଦେବା, ତାକୁ କରେଇବାରେ ଆମେ ସଫଳ କରେଇବା, ଏଇଟା ହେଉଛି ବହୁତ ବଡ଼ ଆମ ସମସ୍ତଙ୍କର। ଅଭିଭାବକ ଆମେ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ନିଜେ ସରକାର ହୁଅନ୍ତୁ, ଆମ ସମସ୍ତଙ୍କର ଏଇଟା ହେଉଛି ମୌଳିକ କାମ। ଆଉ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ ଏମାନଙ୍କୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ବଡ଼ ପ୍ଲାଟଫର୍ମରେ ଆଜି ଆମେ ତାକୁ କରାଉଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।